ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଏଠାରେ ଅନୁପମ ଶାହା IAS, state project ଡାଇରେକ୍ଟରଙ୍କ ପାଖରୁ ଆସିଛି। ଅଲ୍ DO କମ୍ ଡିପିସିଙ୍କ ପାଖକୁ 30/9/2023ରେ ଏଇ ଚିଠିଟି ଆସିଛି। ଏଠି ଆସିଛି ଦେଖନ୍ତୁ, କଣ୍ଡକ୍ଟ ଅଫ୍ ସୋମାଟିଭ୍ ଆସେସମେଣ୍ଟ 1। ଏ ଯେଉଁ ସୋମାଟିଭ୍ ଆସେସମେଣ୍ଟ 1, ଏ ଯେଉଁ ଚିଠିଟି ଆସିଛି, ଏହା ଅକ୍ଟୋବର ସେକେଣ୍ଡ ୱିକ୍ରେ ହେବା ପାଇଁ ଏଠାରେ ମେନସନ୍ କରାଯାଇଛି। ତ ଏଇ ଯେଉଁ ଅକ୍ଟୋବର ସେକେଣ୍ଡ ୱିକ୍, କାଲି ଆଗରୁ ଗୋଟେ ଲେଟର୍ ଆସିଥିଲା ଯେ ସେ ଲେଟର୍ଟି ହେଉଛି ଯେ ସୋମାଟିଭ୍ 1 ଆଣ୍ଡ ସୋମାଟିଭ୍ 2, ଏଇ ଦୁଇଟି ଯାକ ପ୍ରଶ୍ନ ଓସେପା ତରଫରୁ ଆସିବାର ଥିଲା। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ବ୍ଲକ ପଏଣ୍ଟରେ କିମ୍ବା ଜିଲ୍ଲା ପଏଣ୍ଟରେ। ତା ପାଇଁ କିନ୍ତୁ ଆସନ୍ତା ସେକେଣ୍ଡ ୱିକ୍ ମାନେ 10 ତାରିଖରୁ ଏକ୍ଜାମ୍ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତାହା ଉପରେ ମଧ୍ୟ ପ୍ରୋଗ୍ରାମଟି ମଧ୍ୟ ଏଠାରେ ବାହାରି ସାରିଛି। ତେଣୁ କେଉଁ ଜିଲ୍ଲାରେ କ'ଣ ପ୍ରୋଗ୍ରାମ ଅଛି, ତାହାକୁ ମଧ୍ୟ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ଗୋଟେ ମେସେଜ୍ ଆସିଛି, ଦେଖନ୍ତୁ ଏଠାରେ, All Odisha Lower Secondary Teachers Association, ଓଲଷ୍ଟା। ଏଠାରେ ସମାପ୍ତି ସୂଚକ ମୂଲ୍ୟାୟନ 1, ସୋମାଟିଭ୍ ଆସେସମେଣ୍ଟ 2023-24ରେ। ଏଥିରେ ପ୍ରୋଗ୍ରାମ ଅକ୍ଟୋବର 10, 11, 12, 13, 14 ପର୍ଯ୍ୟନ୍ତ ଏଠାରେ ଅଛି। ନଭେମ୍ବର ମାସରେ ଅଛି 6, 7, 8, 9, 10 ସେକେଣ୍ଡ ପ୍ରୋଗ୍ରାମ। ତ ଏଠାରେ ପ୍ରଶ୍ନପତ୍ର ଡିଟେଲ୍ସରେ ଲେଖା ହେଇଛି। ଆମେ ଦେଖିବା ପ୍ରୋଗ୍ରାମଟି, ସମୟ ନିର୍ଘଣ୍ଟ ଯେଉଁ ଅଛି, ସେ ସମୟ ନିର୍ଘଣ୍ଟଟିକୁ ଆମେ ଏଠାରେ ଦେଖିବା। 10 ତାରିଖରେ ଏକ୍ଜାମ୍ ଆରମ୍ଭ ହେବ 10/10ରେ, 11/10, 12/10, 13/10, 14/10। ଏଠାରେ 5 ଦିନ ଧରି ପରୀକ୍ଷାଟି କରାଯିବ। ସମୟ ହେଉଛି 10ଟାରୁ ଆରମ୍ଭ ହେବ। ଏଇ ଯେଉଁ ସମୟ ସାରଣୀ ଦେଇଛି, ତା ସହିତ ପଇସା ଗୁଡ଼ାକ ଏଠି ପ୍ରଶ୍ନପତ୍ରର ମୂଲ୍ୟ ଦେଇଛି। କିନ୍ତୁ ଏଇଟା ତ ସରକାର ଯୋଗାଇ ଦେବେ ବୋଲି ଏଠାରେ ସ୍ଥିରୀକୃତ ହୋଇଥିଲା। କିନ୍ତୁ ଏଠାରେ ଯେଉଁ ମେସେଜଟି ଆସିଛି, ଏହା କେତେ ଦୂର ସତ୍ୟାସତ୍ୟ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ଏଠାରେ ଆଉ ଗୋଟେ ନ୍ୟୁଜ୍ ଆସିଛି, ଦେଖନ୍ତୁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, AUPTF ଯେଉଁ ଅଛି ସଂଘ, ସେ ମଧ୍ୟ ଏଠାରେ 3/10/2023ରେ ଏଇ ଲେଟରଟି କରିଛି। କ'ଣ କରିଛି ଦେଖନ୍ତୁ। ମାନନୀୟ କମିଶନର ତଥା ଶାସନ ସଚିବ, ଓଡ଼ିଶା, ଭୁବନେଶ୍ୱର। ଏଠାରେ ଶାସନ ସଚିବ ନିକଟକୁ ଆମର AUPTF ଚିଠି କରିଛନ୍ତି। ବିଷୟ କ'ଣ ଅଛି ଦେଖନ୍ତୁ। ନିର୍ଦ୍ଦେଶକ, ଓସେପା, ଭୁବନେଶ୍ୱର, ଚିଠି ନମ୍ବର 11575T22, ସମାପ୍ତି ସୂଚକ ଆସେସମେଣ୍ଟ 1 ଅକ୍ଟୋବର ଦ୍ୱିତୀୟ ସପ୍ତାହ ପରିବର୍ତ୍ତେ ନଭେମ୍ବର ମାସରେ ଶେଷ କରିବା ନିମନ୍ତେ। ଦେଖନ୍ତୁ, ଏଠାରେ AUPTF ସଂଘ କମିଶନର ମ୍ୟାଡ଼ାମକୁ ଏଠାରେ ଚିଠି କରିଛନ୍ତି ଯେ ଯେଉଁ ପରୀକ୍ଷାଟି ଆମର ହେବାର ଥିଲା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଯେଉଁ ହେବାର ଥିଲା, ତାହାକୁ ନଭେମ୍ବର ମାସ ପର୍ଯ୍ୟନ୍ତ ଶେଷ କରିବା ନିମନ୍ତେ ସମୟ ଅବଧି ଦିଅନ୍ତୁ। କାହିଁକି ନା ଏଠାରେ ଦେଇଛି, ଡିଟେଲ୍ସ ଦେଖିବା। ମହାଶୟା, ନିବେଦନ ଏଇକି ଯେ ଆମ୍ଭେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, 5 ଖାରବେଳ ନଗର, ୟୁନିଟ୍ 3, ଭୁବନେଶ୍ୱର ତରଫରୁ ଜଣାଉଅଛୁ ଯେ ଓସେପା ଡାଇରେକ୍ଟରଙ୍କ ଚିଠି ଅନୁଯାୟୀ ଅକ୍ଟୋବର 2 ସପ୍ତାହରେ ସମାପ୍ତି ସୂଚକ ଆସେସମେଣ୍ଟ 1 କରିବାକୁ ନିର୍ଦ୍ଦେଶ ଅଛି। ଏହାକୁ ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱରେ ବିଦ୍ୟାଳୟ ସ୍ତରରେ କରିବାର ମଧ୍ୟ ଉଲ୍ଲେଖ ଅଛି। କିନ୍ତୁ ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହେବା, FLN କାର୍ଯ୍ୟ ଚାଲିବା ଓ ଆନ୍ଦୋଳନ କାର୍ଯ୍ୟ ଯୋଗୁଁ କୋର୍ସ ସରିବାରେ ବିଳମ୍ବ ହୋଇଅଛି। ଆହୁରି ମଧ୍ୟ ପୂଜା ଛୁଟି ଆସନ୍ତା ଅକ୍ଟୋବର 20 ତାରିଖରୁ ଆରମ୍ଭ ହେଉଛି, ଯାହାଫଳରେ ଏତେ କମ୍ ସମୟ ଭିତରେ ପ୍ରଶ୍ନପତ୍ର ତିଆରି କରି ସମାପ୍ତି ସୂଚକ ଆସେସମେଣ୍ଟ 1 କରିବା ଶିକ୍ଷକମାନଙ୍କ ପାଇଁ ସମୟ ସାପେକ୍ଷ। ତେଣୁ ଉକ୍ତ ସମାପ୍ତି ସୂଚକ ଆସେସମେଣ୍ଟ 1କୁ ଅକ୍ଟୋବର ମାସ ପରିବର୍ତ୍ତେ ନଭେମ୍ବର ମାସରେ ଶେଷ କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ଏ ଯେଉଁ ଦଶହରା ପରେ।
ଏଇ ଏକ୍ଜାମଟିକୁ କରିବା ପାଇଁ ସେ ମଧ୍ୟ ଏଠାରେ ଚିଠି କରିଛନ୍ତି। ସମ୍ମାନ ସହ ଶ୍ରୀମତୀ ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍। ତେଣୁ ଏଠାରେ ସେ ହସ୍ତକ୍ଷେପ କରିଛନ୍ତି, ଭଲ କଥା। ତେଣୁ ଏହା ମଧ୍ୟ ହେଲେ ଖୁବ୍ କମ୍ ସମୟ ଭିତରେ କୋଶ୍ଚିନ୍ ପ୍ରିପେୟାର ଯେଉଁ ହେଡ଼ମାଷ୍ଟର ମାନେ କରିବେ, ତାହାକୁ ଚିଠିରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ଏଠାକୁ ସମୟ ଦେଲେ ପରୀକ୍ଷାଟା ଭଲ ଭାବରେ ହେଇପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ପାଚକ ମହାସଂଘ ବିଜୁ ଶ୍ରମିକ ସାମୁଖ୍ୟ ସହ ଅନୁବନ୍ଧିତ। ଏଠାରେ ଦେଖନ୍ତୁ, ସେ ପାଚିକା ସହାୟକ ସଂଘ ଯେଉଁ ଥିଲା, ତାହା ବିଜୁ ସାମୁଖ୍ୟ ସଂଘ ସହିତ ଅନୁବନ୍ଧିତ ହୋଇ ତାଙ୍କର ଆନ୍ଦୋଳନ ଜାରି କରିବେ ବୋଲି ଏଠାରେ ଅଛି। ଏତଦ୍ୱାରା ଓଡ଼ିଶା ରାଜ୍ୟର ସମସ୍ତ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କର କାର୍ଯ୍ୟରତ ଥିବା ପାଚିକା ପାଚିକା ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 6/10/2023 ଶୁକ୍ରବାର ଦିନ 10 ଘଟିକା ସମୟରେ ଦୀର୍ଘ 27 ବର୍ଷ ଧରି ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରି ଆସୁଥିବା ପାଚକ ପାଚିକାମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀ 345 ସହ 10 ଦଫା ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଏକ ବିଶାଳ ପ୍ରତିବାଦ ସମାବେଶ ଅନୁଷ୍ଠିତ ହେବ। ଏଣୁ ଆମ୍ଭେ ସମସ୍ତେ ଏକାଠି ହୋଇ ଉକ୍ତ ସମାବେଶକୁ ସଫଳ କରିବା ପାଇଁ ନିବେଦନ। ପ୍ରକାଶ ଥାଉ କି ସମାବେଶ ଏକ ଦିନ ଆଗରୁ ଯଥା 5/10/2023 ଗୁରୁବାର ଦିନ ଘରୁ ବାହାରି ଭୁବନେଶ୍ୱର ଯିବାକୁ ସଂଘ ତରଫରୁ ଅନୁରୋଧ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ ସମାବେଶକୁ ସାଫଲ୍ୟ ମଣ୍ଡନ କରିବା ହେବେ। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସଂଘ ତରଫରୁ ଅନୁରୋଧ କରୁ କି ଆପଣମାନେ ଅଧୀନସ୍ଥ ପାଚକ ପାଚିକାମାନଙ୍କୁ ସମାବେଶକୁ ଯିବା ପାଇଁ ଅନୁମତି ପ୍ରଦାନ କଲେ ମହାସଂଘ ଆପଣଙ୍କ ଠାରୁ ଚିରଋଣୀ ହୋଇ ରହିବ। ଏଠାରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସେ ଏଠାରେ ଅନୁରୋଧ କରିଛନ୍ତି, ତାଙ୍କୁ ଅନୁମତି ପ୍ରଦାନ କରନ୍ତୁ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ତଥା ରାଜ୍ୟ ଶିକ୍ଷା ଅଧିକାରୀଙ୍କ ଜଣାଇ ଦିଆଯାଉଛି, 5 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ତେଣୁ ଏହା ବଡ଼ ଗୋଟେ ପ୍ରଶ୍ନବାଚୀ। ଆଗକୁ ପରୀକ୍ଷା ଅଛି, ଏଥିରେ ପୁଣି ପାଚିକା ସହାୟିକାମାନଙ୍କର ଯେଉଁ ଆନ୍ଦୋଳନ ଚାଲିବ, କିଭଳି ଭାବରେ ଶିକ୍ଷକମାନେ ପରୀକ୍ଷା କରିବେ, କିଭଳି ଭାବରେ ରୋଷେଇ ଖାଦ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। କେଉଁ ପ୍ରଶ୍ନପତ୍ର ଦେଖିବା। ଆଜିଠାରୁ ଆରମ୍ଭ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା। କିନ୍ତୁ ପରୀକ୍ଷା ପୂର୍ବ ଦିନଠାରୁ ସାମାଜିକ ଗଣମାଧ୍ୟମରେ ଆଜି ହେବାକୁ ଥିବା ଦୁଇଟି ପରୀକ୍ଷା ଇଂରାଜୀ ଏବଂ ସାହିତ୍ୟର ପ୍ରଶ୍ନପତ୍ର ସହିତ ଉତ୍ତର ଘୁରି ବୁଲୁଛି। 20ରୁ ଉର୍ଦ୍ଧ୍ୱ ଗ୍ରୁପରେ ଏହା ଘୁରି ବୁଲୁଛି। ପାଠପଢ଼ାକୁ ସରଳ ସହିତ ସୁଗମ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସୂତ୍ର ପ୍ରସ୍ତୁତ କରୁଛନ୍ତି। ପିଲାମାନଙ୍କର ମେଧାର ଉନ୍ନତି ପାଇଁ ତଥା ଘରୋଇ ସ୍କୁଲମାନଙ୍କରେ ପଢ଼ୁଥିବା ପିଲାମାନଙ୍କ ସହିତ ପ୍ରତିଯୋଗିତା ପାଇଁ ବିଭିନ୍ନ ସମୟରେ ପରୀକ୍ଷାମାନ କରାଉଛନ୍ତି। ଏହିସବୁ ପରୀକ୍ଷା ଗୁଡ଼ିକ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ଆଜିର ଦିନରେ ପ୍ରଶ୍ନପତ୍ର ଲିକ୍ ହେବା ଏକ ସାଧାରଣ ଘଟଣା ପାଲଟିଯାଇଛି। ୟୁଟ୍ୟୁବ୍ ଓ ଟେଲିଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଦଶମ ଶ୍ରେଣୀ ପରୀକ୍ଷାର ବିଭିନ୍ନ ବିଷୟରେ ପ୍ରଶ୍ନପତ୍ର ସହିତ ଉତ୍ତର ପରୀକ୍ଷା ପୂର୍ବ ଦିନଠାରୁ ଭାଇରାଲ ହେବାରେ ଲାଗିଛି। ପରଦିନ ସେହିସବୁ ବିଷୟ ଗୁଡ଼ିକରେ ସମାନ ପ୍ରଶ୍ନ ପିଲାମାନେ ପରୀକ୍ଷା ଦେଉଥିବାରୁ ସରକାରଙ୍କ ପରୀକ୍ଷାକୁ ନେଇ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପ୍ରଶ୍ନପତ୍ର ସହିତ ଉତ୍ତର ଲିକ୍ ହେବା ଘଟଣାର ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫେଭରେଟ୍ ଏଜୁକେସନ୍ ନାମକ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟେକ ବିଷୟରେ ପ୍ରଶ୍ନପତ୍ର ସହିତ ଉତ୍ତର ଲିଙ୍କ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ପରେ ଏହି ସଠିକ୍ ଭାବରେ ଏହି ଏକା ପ୍ରଶ୍ନ ପରୀକ୍ଷାରେ ପଡ଼ୁଥିବାର ଦେଖାଯାଉଛି। ସମ୍ପୃକ୍ତ ଚ୍ୟାନେଲ୍ ପ୍ରଥମେ ପ୍ରଶ୍ନପତ୍ରକୁ ଅପଲୋଡ଼ କରୁଛି ଏବଂ ଅଧଘଣ୍ଟା ପୂର୍ବରୁ ଘଣ୍ଟାଏ ମଧ୍ୟରେ ତା'ର ଉତ୍ତର ମଧ୍ୟ ଅପଲୋଡ଼ କରାଇ ଦେଉଛି। ସେହିପରି ଟେଲିଗ୍ରାମରେ ଦୁଇଟି ଗ୍ରୁପ୍ କରାଯାଇଛି, ଯେଉଁଥିରେ ହଜାର ହଜାର ସବସ୍କ୍ରାଇବର ଏହି ପ୍ରଶ୍ନ ଓ ଉତ୍ତର ସହଜରେ ପାଇପାରୁଛନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ହଜାର ହଜାର ଆକାଉଣ୍ଟରେ ନିମିଷକ ମଧ୍ୟରେ ପ୍ରଶ୍ନପତ୍ର ସହିତ ଉତ୍ତର ଅପଲୋଡ଼ ହୋଇଯାଉଛି। ଏହିସବୁ ଘଟଣା ପଦାକୁ ଆସିବା ପରେ ଅଧିକାଂଶ ମେଧାବୀ ଛାତ୍ରଛାତ୍ରୀ ମାନସିକ ଭାବରେ ଚାପଗ୍ରସ୍ତ ରହିଥିବାର ଦେଖାଯାଉଛି। ତେବେ ପରୀକ୍ଷା ପୂର୍ବରୁ ଏତେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଥିବା ପ୍ରଶ୍ନପତ୍ର ଲିକ୍ କେମିତି ହେଉଛି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ପରୀକ୍ଷା ନିୟନ୍ତ୍ରଣରେ ଏଠି ସ୍ୱଚ୍ଛତା ନ ଆସିଲେ ତେବେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବାର ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଏଠାରେ ବଡ଼ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହ ଖେଳାଯାଉଛି। ତେଣୁ କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଉଛି, ତାହା ଗୋଟେ ତଦନ୍ତ ସାପେକ୍ଷ। ତେଣୁ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି କ'ଣ ଦେଖିବା। ଏହି ନ୍ୟୁଜ୍ଟି ଦେଖନ୍ତୁ, Government of Odisha Planning and Convergence Department। ଏଠାରେ ଦେଖନ୍ତୁ, 29/9/2023ରେ ଚିଠିଟି ଅଛି। ଫ୍ରମ୍ ଅଛି କାହାକୁ ଦେଖନ୍ତୁ, ଶ୍ରୀ ଡି କେ ଜେନା, OSD cum Special Secretary to Government। କାହାକୁ ଅଛି ଦେଖନ୍ତୁ, all Additional Chief Secretary to Government, all Principal Secretary to Government, all Commissioner cum Secretary to Government। ତା ଅର୍ଥ ସମସ୍ତ ଡିପାର୍ଟମେଣ୍ଟର, 42ଟି ଡିପାର୍ଟମେଣ୍ଟର ସମସ୍ତ ଚିଫ୍ମାନଙ୍କୁ, ସେକ୍ରେଟାରୀମାନଙ୍କୁ ଏଠାରେ ମିଟିଂ ପାଇଁ ଡକାଯାଇଛି। Meeting of all secretary, 4th October। ଦେଖନ୍ତୁ, ଏଠାରେ 4 ଅକ୍ଟୋବର 2023, 3ଟା 30, ଆଜି 3ଟା 30 ସମୟରେ ଏହି ବୈଠକଟି ବସିଛି। ଏଇଟ୍ଥ ଫ୍ଲୋର୍ କନଫରେନ୍ସ ହଲ୍, ଖାରବେଳ ଭବନଠାରେ ମିଟିଂଟି ବସିଛି। ସମସ୍ତ ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଆଉ କମିଶନରକୁ ସେକ୍ରେଟାରୀ ସମସ୍ତଙ୍କୁ ନେଇ ଏଠାରେ ମିଟିଂଟି ବସିଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ଅନୁମୋଦନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏହାପରେ ଏଜେଣ୍ଡା ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଏକରେ ଦେଖନ୍ତୁ, achievement for the month of September 2023, DC cum ACS। ତେଣୁ ବର୍ତ୍ତମାନ ଯେଉଁ ପ୍ରଥମ ପଏଣ୍ଟଟି ଅଛି, achievement for month of September, month September ମାସରେ କ'ଣ ଆଚିଭମେଣ୍ଟ କରାଯାଇଛି ତାହା ଉପରେ ଡିସ୍କସ୍ କରାଯିବ। ତାପରେ fiscal performance of the state of individual department of the September 2023, finance department। Finance ଡିପାର୍ଟମେଣ୍ଟର ଯାହା ଯାହା ସବୁ ନେଣ ଦେଣ ହିସାବ, କେତେ କେଉଁଠି ଏକ୍ସପେଣ୍ଡିଚର ହେବ, କ'ଣ ହେବ, ତାହା ମଧ୍ୟ ଏଠାରେ ଡିଟେଲ୍ସ ଆଲୋଚନା କରାଯିବ। ୱାର୍କିଂ ପ୍ଲାନ୍ ଫର୍ ଏକ୍ସପେଣ୍ଡିଚର, ତେଣୁ ଆଗକୁ ଯେଉଁ କାମ ଗୁଡ଼ିକ ଅଛି ତାହା ପାଇଁ କେତେ ଏକ୍ସପେଣ୍ଡିଚର କରାଯିବ, ତାହା ମଧ୍ୟ ଏଠାରେ ଆଲୋଚନା କରାଯିବ। ଚାରିରେ ଅଛି ଦେଖନ୍ତୁ, IEC social media engagement, I&PR and OLL and C ଡିପାର୍ଟମେଣ୍ଟରେ ମଧ୍ୟ କେତେ କ'ଣ ଆଲୋଚନା ଅଛି, ତା'ର କେଉଁ କେଉଁ ଦିଗ ପ୍ରତି ଆଲୋଚନା କରାଯିବ, ତାହା ମଧ୍ୟ ଏଠାରେ ସୋସିଆଲ ମିଡ଼ିଆ ଏନଗେଜମେଣ୍ଟରେ ଆଲୋଚନା ହେବ। ତାପରେ ଡିସ୍ପୋଜାଲ୍ ଅଫ୍ ପେନସନ୍ କେସ୍, ଯେତେ ପ୍ରକାର ଜିଏ ଆଉ ପିଜି ଡିପାର୍ଟମେଣ୍ଟର ଯାହା ସବୁ ଅଛି ପେନସନ୍ ଉପରେ ଏଠାରେ ଆଲୋଚନା କରାଯିବ ଡିଟେଲ୍ସ ଭାବରେ। Disposal of department of proceeding particulars for officers staff retiring in 2 years। ଯେଉଁ ରିଟାୟାରିଂ କରିବେ, ରିଟାୟାରମେଣ୍ଟ କରିବେ ଯେଉଁ ଷ୍ଟାଫ୍, ସେଗୁଡ଼ିକ କିଏ କେତେ କରିବେ, କ'ଣ କରିବେ ଆଉ କେତେ ପୋଷ୍ଟ ମଧ୍ୟ ଏଠାରେ କ୍ରିଏଟ୍ ହେବାର ଯଥେଷ୍ଟ ସମ୍ଭାବନା ଲାଗୁଛି ଯାହା। ତେଣୁ ଏଠାରେ ମଧ୍ୟ ଜିଏ ଆଉ ପିଜି ଡିପାର୍ଟମେଣ୍ଟର ଆଲୋଚନା ହେବ। Participation for annual DPC for all eligible cases for 2024, GA ଆଉ ପିଜି ଡିପାର୍ଟମେଣ୍ଟର, ଜିଏ ପିଜି ଡିପାର୍ଟମେଣ୍ଟର ଡିଟେଲ୍ସ ଏଠାରେ ଅଲ୍ ଏଲିଜିବିଲିଟି କେସେସ୍ ଉପରେ ଆଲୋଚନା କରାଯିବ 2024ର। Progress to planning of increasing DFFM, OFM, DCC expenditure, P&G department। ତାପରେ ପ୍ରୋଗ୍ରେସ୍ ମଧ୍ୟ ପ୍ଲାନିଂ କରାଯିବ, ଇନକ୍ରିଜିଂ ବଢ଼ାଯିବ କେମିତି କ'ଣ। Any other matters of permission to of the chair। ତାପରେ ଶେଷକୁ ଅଲଗା ଯେଉଁ ବିଷୟ ଗୁଡ଼ିକ ଥିବ, ତାହା ମଧ୍ୟ ପରମିସନ୍ ଚେୟାର ଯିଏ ବସିଛନ୍ତି ସେମାନଙ୍କ ମଧ୍ୟରେ ଆଲୋଚନା କରାଯିବ ସେକ୍ରେଟେରିଏଟ୍ରେ। ତେଣୁ ଏଇଗୁଡ଼ିକ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକଟି ଅଛି। ଏହି ବୈଠକରେ ଯାହା କିଛି ସାରାଂଶ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଖରେ ଭେଟିଦେବୁ। ତାପରେ ନେକ୍ସଟ ଆଉ ଗୋଟେ ଆସିଛି ମେସେଜ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବଲାଙ୍ଗୀରରୁ ଆସିଛି। ଏଥିରେ ଦେଖନ୍ତୁ, 12 ତାରିଖରୁ ତାଙ୍କର ଯେଉଁ ଆସେସମେଣ୍ଟ ଅଛି ତାହାକୁ ଷ୍ଟାର୍ଟ କରିବା ପାଇଁ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ବଲାଙ୍ଗୀର ଏଠାରେ ନୋଟିଫିକେସନ୍ଟି ଦେଇଛନ୍ତି। ଟାଇମ୍ ଟେବୁଲଟି ତିଆରି କରିଛନ୍ତି। 12, 13, 14, 15ଟି ରବିବାର ଅଛି, ତାପରେ 16 ଆଉ 17। ତେଣୁ ଇଏ ମଧ୍ୟ 5 ଦିନ ଭିତରେ ଏଇ ଟାଇମ୍ ଟେବୁଲ୍ ଅନୁସାରେ କରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।